ଦାସାନୁଦାସ ଲକ୍ଷ୍ମଣ ଉପରେ ଏତେ ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଆପଣ ତ ଜାଣିଛନ୍ତି ଭାଇ, ମୋ ମାତା ଜନକ ନନ୍ଦିନୀ ହେଉଛନ୍ତି ମହାସତୀ ବୋଲି। ଜାଣି ଜାଣି ଭାଇ ଦେଉଅଛ କଳଙ୍କିନୀର ଆଖ୍ୟା। କାହିଁକି ଭାଇ ଦେଉଅଛ ମୋ ମାତାଙ୍କୁ କଳଙ୍କିନୀର ଆଖ୍ୟା?
ମୁଁ ନୁହେଁ ଲକ୍ଷ୍ମଣ।
ଭାଇ,
ସେ ନିଜକୁ କଳଙ୍କିନୀର ଆଖ୍ୟା ଦେଇ ସାରିଛନ୍ତି।
ନାଇଁ ଭାଇ, ଏପରି କୁହନ୍ତୁ ନାହିଁ।
କାହିଁକି? ଆରେ ମୁଁ ସିନା ମୋ ଆଖିକୁ ଫାଙ୍କି ଦେଇପାରିବି, ହେଲେ ମୋ ପ୍ରଜାମାନଙ୍କ ଆଖିକୁ କଣ ମୁଁ ଫାଙ୍କି ଦେଇପାରିବି?
ଏ କଣ କହୁଛନ୍ତି ଭାଇ?
ଲକ୍ଷ୍ମଣ, ଆରେ କହ ଲକ୍ଷ୍ମଣ, କାଲି ପ୍ରାପ୍ତ ଜାନକୀକୁ ତୁ ଛାଡ଼ି ଆସିବୁ କି ନା?
ନାଇଁ, ନାଇଁ।
କୁହ ଲକ୍ଷ୍ମଣ, ଆରେ ତୁ ଛାଡ଼ି ଆସିବୁ କି ନା?
କହୁଛନ୍ତି ଭାଇ।
ଲକ୍ଷ୍ମଣ, କୁହ।
ନାଇଁ।
କୁହ ଲକ୍ଷ୍ମଣ, ତୁ ଛାଡ଼ି ଆସିବୁ କି ନା?
ନାଇଁ ଭାଇ, ନାଇଁ। ଏ କଣ କହୁଛନ୍ତି ଭାଇ? ଏ କଣ କହୁଛନ୍ତି?
ଲକ୍ଷ୍ମଣ, ତେବେ ଠିକ ଅଛି, ମୁଁ ନିଜେ ଜାନକୀକୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ। ହଁ, ମୁଁ ନିଜେ ଛାଡ଼ି ଆସିବି।
କିଏ ଜାଣିଥିଲା ଏମିତି ହେବ, ଜୀବନର ସୁଖ ସବୁ ମାପିକି ପାରିବ। କିଏ ଜାଣିଥିଲା ଏମିତି ହେବ, ଜୀବନର ସୁଖ ସବୁ ମାପିକି ପାରିବ। ଚାଲିବାକୁ ହେବରେ, ଝୁଲିବାକୁ ତ ହେବ, ଚାଲିବାକୁ ହେବରେ, ଝୁଲିବାକୁ ତ ହେବ। ମାତର ଲାଗିଲା ଏଠି ସୁର ସଂସାର। କିଏ ନିଜର, କିଏ ତମର, କିଏ ନିଜର ଏଠି, କିଏ ନିଜର ଏଠି, କିଏ ତମର, କିଏ ନିଜର ଏଠି, କିଏ।
ଆପଣଙ୍କର ଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ।
କାହିଁକି ଲକ୍ଷ୍ମଣ?
ନାଇଁ ଭାଇ, ନାଇଁ।
ଆରେ ମୁଁ ତ ହେଉଛି ଏ ଅଯୋଧ୍ୟା ଦେଶର ରାଜା। ଏ ରାଜାର ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଏ ଲକ୍ଷ୍ମଣ, ତୁ କଣ ଚାହୁଁଛୁ ଲକ୍ଷ୍ମଣ? ପ୍ରଜାମାନେ ଆମକୁ ଧିକ୍କାର କରନ୍ତୁ?
ଏ କଣ କହୁଛନ୍ତି ଭାଇ?
ତୁ କଣ ଚାହୁଁଛୁ ତୋ ଅଗ୍ରଜ ଏ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ?
ନାଇଁ ଭାଇ।
ତେବେ ଠିକ ଅଛି।
ନାଇଁ ଭାଇ।
ତେବେ ସବୁଦିନ ପାଇଁ ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି।
ଏ କଣ କହୁଛନ୍ତି ଭାଇ? ଯେଉଁ ସୀତା ମାତାଙ୍କ ପାଇଁ ଶକ୍ତି ଭେଦ ସହିଥିଲା ଏ ଲକ୍ଷ୍ମଣର ବକ୍ଷ, କିପରି ଭାଇ, କିପରି ଛାଡ଼ି ଆସିବି ସେ ମାତାକୁ ନିଘୋର ଅରଣ୍ୟେ? କିପରି? ଏପରି କୁହନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ ବୋଲନ୍ତି।
ସେହି ବ୍ୟାଘ୍ର ଭାଲୁଙ୍କ ମୁଖେ। କାଲି ପ୍ରଭାତେ ଛାଡ଼ି ଆସିବି ମାତାଙ୍କୁ ସେହି ବ୍ୟାଘ୍ର ଭାଲୁଙ୍କ।